ସେକେଣ୍ଡ ଇୟର୍ର ଆର୍ଟ୍ସର ଷ୍ଟୁଡେଣ୍ଟସ୍ ମାନେ, +2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଇକୋନୋମିକ୍ସ ରଖିଛ, ଇକୋନୋମିକ୍ ପିଲେ, ଇକୋନୋମିକ୍ ପିଲାମାନେ, ଇକୋନୋମିକ୍ ଯେଉଁମାନେ ରଖିଛ, ଇକୋନୋମିକ୍ ଯେଉଁମାନେ ରଖିଛ ପିଲାମାନେ, ସେମାନଙ୍କର ଆଜିର ଗୋଟେ ବଢ଼ିଆ କ୍ଲାସ୍, ବଢ଼ିଆ କ୍ଲାସ୍ ପିଲାମାନେ, ବଢ଼ିଆ କ୍ଲାସ୍ ହେଲା। ଇକୋନୋମିକ୍ସର ବଢ଼ିଆ କ୍ଲାସ୍ଟି ହେଉଛି ସମ୍ପଦ କ'ଣ, ୱେଲ୍ଥ କ'ଣ ରେ ପିଲେ, ୱେଲ୍ଥ କ'ଣ, ସମ୍ପଦ କ'ଣ, ଆମେ ଆଜି ଆଲୋଚନା କରିବା। ତ ପୂର୍ବ କ୍ଲାସ୍ ଯଦି ଇକୋନୋମିକ୍ସର ବା ଅର୍ଥନୀତିର ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ମିଳିବ। ପ୍ରଥମ ୟୁନିଟ୍ରୁ ଆରମ୍ଭ କରିକି ଆମେ ୟୁନିଟ୍ 1କୁ ଡିସ୍କସନ୍ କରୁଛେ, ତୃତୀୟ ଅଧ୍ୟାୟ ବୋଧେ ଏଇଟା ବୋଧେ, ସମ୍ପଦ କ'ଣ ଦେଖିବା। ସାଧାରଣ ଭାଷାରେ ସମ୍ପଦ କହିଲେ ଆମ୍ଭେମାନେ ଧନକୁ ବୁଝିଥାଉ। ଯଦି ମୁଁ କହିବି ତୋ ପାଖରେ କେତେ ସମ୍ପଦ ଅଛି, ତୁ କହିବୁ 50,000, 60,000, 70,000, କି ଲକ୍ଷେ, 5 ଲକ୍ଷ, କୋଟିଏ, 2 କୋଟି, ଏଇଭଳି। କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦର ଅର୍ଥ ହେଉଛି ଅଲଗା। ସମସ୍ତ ଦୁଷ୍ପ୍ରାପ୍ୟ ଦ୍ରବ୍ୟ ଭୌତିକ ଅଭୌତିକ ସମ୍ପଦ ପଦବାଚ୍ୟ। ସର୍ବୋପରି ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ବହି, କଲମ, ସୁନା ଗହଣା, ଟେଲିଭିଜନ, ଡାକ୍ତର ସେବା ଇତ୍ୟାଦି ସମ୍ପଦର ଉଦାହରଣ। ମାର୍ଶାଲଙ୍କ ମତରେ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପରିତୃପ୍ତ କରିପାରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟ ହେଉଛି ସମ୍ପଦ। କ'ଣ ହେଇଛି କିରେ ସମ୍ପଦ? ନା ସାଧାରଣ ଭାଷାରେ ଯଦି ଆମେ ତୁମକୁ କହିବା ସମ୍ପଦ କ'ଣ, ତୁମେ କହିବ ଟଙ୍କା ପଇସା। କିନ୍ତୁ ଅର୍ଥଶାସ୍ତ୍ରରେ ଏଇଟା ହେଉଛି ଅପୋଜିଟ୍ ପିଲେ। କ'ଣ ଅପୋଜିଟ୍ଟା? ନା ଆମର ସୁନା ଗହଣା ହେଉ, ଟେଲିଭିଜନ ହେଉ, ଡାକ୍ତରଙ୍କ ସେବା ହେଉ ଇତ୍ୟାଦିକୁ ଆମେ ସମ୍ପଦ କହିପାରିବା। ତାପରେ ଦେଖିବା ସମ୍ପଦର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି ରେ। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ୱେଲ୍ଥ, ସମ୍ପଦର ବୈଶିଷ୍ଟ୍ୟ। ସମ୍ପଦ ରୂପେ ବିବେଚିତ ହେବା ପାଇଁ ଦ୍ରବ୍ୟର କେତେକ ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ବା ଲକ୍ଷଣ ଥିବା ଆବଶ୍ୟକ। ଏହି ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଆଲୋଚିତ ପିଲାମାନେ। ଦେଖିବା କ'ଣ ରହିଛି ରେ। ପ୍ରଥମ ରହୁଛି ଉପଯୋଗିତା। ସମ୍ପଦ କ'ଣ, ସମ୍ପଦର ବୈଶିଷ୍ଟ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ହେବ ପିଲେ। ମୁଁ ସଦାବେଳ ପାଇଁ ବ୍ୟୁରୋ ବୁକ୍ରୁ ପଢ଼ଉଛି, ଯେଉଁଟାକି ପିଲାମାନେ କାଉନସିଲ୍ର ବୁକ୍, କୋଶ୍ଚିନ୍ ପେପର୍ ଏଇଥିରୁ ହିଁ ଆମର ଟାର୍ଗେଟ୍ ଅଛି ବୋର୍ଡ଼ ଏକ୍ଜାମ୍ରେ 95%। ଉପଯୋଗିତା, ଉପଯୋଗିତା ସମ୍ପଦର ପ୍ରମୁଖ ବୈଶିଷ୍ଟ୍ୟ। ଉପଯୋଗିତା ହେଉଛି କ'ଣ ନା ସମ୍ପଦର ହେଉଛି ପ୍ରମୁଖ ବୈଶିଷ୍ଟ୍ୟ। ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା ଥିବା ଆବଶ୍ୟକ। ସମ୍ପଦର ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା ଥିବା ଆବଶ୍ୟକ। ଅର୍ଥାତ୍ ଦ୍ରବ୍ୟର ମାନବର ଅଭାବ ପୂରଣ, ମାନବୀୟ ଅଭାବ ପୂରଣ କରିବା ପାଇଁ ବା କରିବାର ସାମର୍ଥ୍ୟ ନିଶ୍ଚିତ ରୂପେ ରହିବା ଜରୁରୀ। ନଚେତ୍ ସେହି ଦ୍ରବ୍ୟ ପ୍ରତି ଲୋକମାନଙ୍କ କାମନା ରହିବ ନାହିଁ। ପଚା ଅଣ୍ଡା, ପଚା ପରିବା, ପଚା ଫଳ ଇତ୍ୟାଦି କୌଣସି ଉପଯୋଗିତା ନଥିବାରୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। ଯେତେବେଳେ ଆମେ ଯେକୌଣସି ଜିନିଷଟାକୁ ଆଣିବା, ତାକୁ ଯଦି ଆମେ ବ୍ୟବହାର କରିବା, ମାନବୀୟ ବ୍ୟବହାର ହେବ। ଭଲ ଅଣ୍ଡାଟି ଆଣିଲେ ତାକୁ ଆମଲେଟ୍ କରି ଖାଇବା କି ସିଝେଇକି ଖାଇଲା, ଯଦି ପଚରାଟାକୁ ଆମେ ଖାଇପାରିବା କି? ତ ଯେଉଁ ଜିନିଷଟାକୁ ମାନବର ବ୍ୟବହାର ୟୁଜ୍ କରାଯାଇପାରିବ, ତାହାକୁ ଆମେ ଉପଯୋଗିତା କହିବା। ତାପରେ ହେଉଛି ସ୍ୱଳ୍ପତା ପିଲେ। କ'ଣ ସ୍ୱଳ୍ପତା କ'ଣ ନା ଯେଉଁ ଦ୍ରବ୍ୟର ଯୋଗାଣ ତୁଳନାରେ ପିଲେ, ଯେଉଁ ଦ୍ରବ୍ୟର ଯୋଗାଣ ତୁଳନାରେ ଚାହିଦା ଅଧିକ, ସେଇ ଦ୍ରବ୍ୟର ସ୍ୱଳ୍ପତା ଅଛି ରେ। ଚାହିଦା ଯୋଗାଣ ଦେଖିବା, ଆମ୍ବ ସିଜିନ୍ ପଳେଇଲା, ଏବେ ଆମ୍ବ ଗୋଟେ ତୁମେ ଆଣ, ମ୍ୟାଙ୍ଗୋ ଆଣ, ଯେଉଁଟାକି ମାର୍କେଟକୁ ଆଣିବ, ବଢ଼ିଆ ଆମ୍ବ, ହାପୁସ ଆମ୍ବ। କିନ୍ତୁ କ'ଣ ହେବ, ମାର୍କେଟରେ ଏବେ ଆମ୍ବ କେଉଁଠି ମିଳିବନି। 50 ଜଣଙ୍କ ପାଇଁ 5 କେଜି ଆମ୍ବ ରହିଛି, ତ କ'ଣ ହେବ, ଚାହିଦାଟା ବଢ଼ିଲା ନା ନାହିଁ ରେ? ବୁଝିହେଲା? ସ୍ୱଳ୍ପତା ସମ୍ପଦର ଅନ୍ୟ ଏକ ଶ୍ରେଣୀ ବୈଶିଷ୍ଟ୍ୟ। ଦ୍ରବ୍ୟର ସ୍ୱଳ୍ପତା ଥିବାରୁ ତା ବିନିମୟ କ୍ଷମତା, ତାହାକୁ ଦାମ ଦେଇ କ୍ରୟ କରାଯାଏ। ତେଣୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। ମୁକ୍ତ ପଦାର୍ଥ ଦ୍ରବ୍ୟ ଗୁଡ଼ିକର ସ୍ୱଳ୍ପତା ନଥିବାରୁ ସେଗୁଡ଼ିକ ସମ୍ପଦ ଶ୍ରେଣୀ ନୁହନ୍ତି। ଅତଏବ ଯେଉଁଗୁଡ଼ିକର ଯୋଗାଣର ସ୍ୱଳ୍ପ, ସେଗୁଡ଼ିକ ହିଁ ସମ୍ପଦ ଅଟେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସ୍ଥାନାନ୍ତରଣର ଯୋଗ୍ୟତା ବା ଅନ୍ତରଣୀୟତା। ସ୍ଥାନାନ୍ତରଣର ଯୋଗ୍ୟତା ବା ଅନ୍ତରଣୀୟତା। ସ୍ଥାନାନ୍ତରଣ ଯୋଗ୍ୟତା ବା ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ। ଉପଯୋଗିତା ଓ ସ୍ୱଳ୍ପତା ଥିବା ସମସ୍ତ ଦ୍ରବ୍ୟ ସମ୍ପଦ ନୁହେଁ। ଜଣେ ଶିଳ୍ପୀର କଳା କୌଶଳର ଉପଯୋଗିତା ଓ ସ୍ୱଳ୍ପତା ଥିଲେ ମଧ୍ୟ ସ୍ଥାନାନ୍ତର ଯୋଗ୍ୟତା ନଥିବାରୁ ତା ସମ୍ପଦ ପଦବାଚ୍ୟ ନୁହେଁ। କଳା କୌଶଳ ମାନେ ସ୍ଥାନାନ୍ତରଣ ମାନେ କ'ଣ? ଇଏ ଆଜି ଏ ଜାଗାରେ ଅଛି, କାଲି ଯାଇକି ବି ଜାଗାରେ ବସିବ, ଗୋଟେ ମୂର୍ତ୍ତି ହେଇପାରିବ। କିନ୍ତୁ ମୋ ପାଖରେ ଯେଉଁ ବୁଦ୍ଧି ଅଛି, ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, କିମ୍ବା ତୁମ ପାଖରେ ଯେଉଁ ବୁଦ୍ଧି ଅଛି, ଟ୍ୟାଲେଣ୍ଟ ଅଛି, ସେ ଅନ୍ୟ ଜଣଙ୍କ ପାଖକୁ ଯାଇପାରିବ କି? ତ ଯେହେତୁ ଯେଉଁଟା ଟ୍ୟାଲେଣ୍ଟ ମାନେ ସ୍ଥାନାନ୍ତରଣ ହେଇପାରିବନି, ତାକୁ ଆମେ ଉପଯୋଗିତା କହିପାରିବା ନାହିଁ। ତାପରେ ଦେଖିବା ବିକ୍ରୟ ଯୋଗ୍ୟତା, ମାର୍କେଟେବିଲିଟି। ସମ୍ପଦ ହେବା ନିମନ୍ତେ ଦ୍ରବ୍ୟର ବିକ୍ରୟ ଯୋଗ୍ୟତା ରହିବା ଦରକାର, ବିକ୍ରି କରିବା ଦରକାର। ସ୍ୱଚ୍ଛତା, ଉପଯୋଗିତା, ସ୍ଥାନାନ୍ତର ଯୋଗ୍ୟତା ଥିବା ସମସ୍ତ ଦ୍ରବ୍ୟ ବିନିମୟ, ଅର୍ଥାତ୍ ଏହି ଦ୍ରବ୍ୟ ଗୁଡ଼ିକର ବିକ୍ରୟ ଯୋଗ୍ୟ। ଗୋଟିଏ ଦ୍ରବ୍ୟ ଉପଯୋଗିତା ସ୍ୱଳ୍ପତା ଥିଲେ ମଧ୍ୟ ତା ସ୍ଥାନାନ୍ତର ଯୋଗ୍ୟତା ବା ବିକ୍ରୟ ଯୋଗ୍ୟତା ନଥାଇପାରେ। ମା ସ୍ନେହରେ ଉପଯୋଗିତା ଓ ସ୍ୱଳ୍ପତା ରହିଛି, କିନ୍ତୁ ଏହାର ସ୍ଥାନାନ୍ତର ଯୋଗ୍ୟତା ଓ ବିକ୍ରୟ ଓ ବିକ୍ରୟ ଯୋଗ୍ୟତା ନାହିଁ, ତେଣୁ ଏହା ସମ୍ପଦ ପଦବାଚ୍ୟ ନୁହେଁ। ଠିକ୍ ସେହିପରି ଉତ୍ତମ ସ୍ୱାସ୍ଥ୍ୟ, ସାଧୁତା, ବୁଦ୍ଧିମତ୍ତା, ନିରୂପତା, କଳା କୌଶଳ ଇତ୍ୟାଦିରେ ଉପଯୋଗିତା ସ୍ୱଳ୍ପତା ଥିଲେ ମଧ୍ୟ ସ୍ଥାନାନ୍ତରଣ ଯୋଗ୍ୟତା, ବିକ୍ରୟ ଯୋଗ୍ୟତା ନୁହେଁ। ମାନେ ଧର ଗୋଟେ ଆମ୍ବଟା ରହିଲା, ଆମ୍ବକୁ ବିକ୍ରି କରିପାରିବା, କିନ୍ତୁ ତୁମ ପାଖରେ ଯେଉଁ କଳା ଅଛି, ଜଣେ ଭଲ ଆର୍ଟ କରିପାରିବ ବା ଭଲ ଚିତ୍ରଟେ କରିପାରିବ, ସେଇଟା କ'ଣ ଆମେ ସ୍ଥାନାନ୍ତରଣ କରିପାରିବା ନା ମୁଁ ତାକୁ ବିକିପାରିବି? ଚିତ୍ରକୁ ବିକିପାରିବି, କିନ୍ତୁ ତା ଭିତରେ ଯାହା କିଛି ଜ୍ଞାନ କୌଶଳ ଅଛି ଆମକୁ ବିକିପାରିବା କିରେ? ନା। ତାପରେ ଆସିଯିବ ବାହ୍ୟତା ପିଲେ। ସମ୍ପଦ କ'ଣ, ସମ୍ପଦର ବୈଶିଷ୍ଟ୍ୟକୁ ଆମେ ଆଲୋଚନା କରୁଛେ। ବାହ୍ୟତା କ'ଣ ଦେଖିବା, ଏକ୍ସଟର୍ନାଲିଟି ଦେଖିବା କ'ଣ ରହିଛି ବାହ୍ୟତା। ଦ୍ରବ୍ୟ ବା ଦ୍ରବ୍ୟର ବାହ୍ୟତା ବା ବାହ୍ୟ ଅଧିକାରର ସମ୍ପଦର ଏକ ବୈଶିଷ୍ଟ୍ୟ। ଦ୍ରବ୍ୟଟି ମଣିଷର ବାହ୍ୟ ସମ୍ପତ୍ତି ହେବା ଆବଶ୍ୟକ, ନଚେତ ଏହା ସ୍ଥାନାନ୍ତରଣକ୍ଷମ ହୋଇପାରିବ ନାହିଁ। ଯଦି ଦ୍ରବ୍ୟଟି କର୍ତ୍ତାଠାରୁ ଅଲଗା କରି ନ ହୁଏ, ତାହା ବିକ୍ରୟଯୋଗ୍ୟ ହେବ ମଧ୍ୟ ହେବ ନାହିଁ। ଦକ୍ଷତା, ସାଧୁତା, ଉତ୍ତମ ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ସୁମଧୁର କଣ୍ଠସ୍ୱର ଇତ୍ୟାଦି ଭଳି ସମସ୍ତ ଅନ୍ତର୍ନିହିତ ଗୁଣର ବାହ୍ୟତା ନଥିବାରୁ ସେଗୁଡ଼ିକ ସମ୍ପଦ ନୁହେଁ। ଅବଶ୍ୟ ସେଗୁଡ଼ିକ ସମ୍ପଦର ଉତ୍ସ। କିନ୍ତୁ ଅଧ୍ୟାପକ, ଡାକ୍ତର, ଆଇନଜୀବୀ, କଣ୍ଠଶିଳ୍ପୀ, ଅଭିନେତା ଇତ୍ୟାଦି ସେବା ପାଇଁ ଯଦି ଅର୍ଥ ଦାନ କରାଯାଏ, ତାହାକୁ ସମ୍ପଦ ରୂପେ ଗଣ୍ୟ। ସଚିନ ତେନ୍ଦୁଲକର କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହେଁ, କିନ୍ତୁ ବିଭିନ୍ନ ଟେଷ୍ଟ ଏକ ଦେଶରେ ଖେଳ ଏକ ସମ୍ପଦ ଅଟେ। ବୁଝିଗଲା? ବାହ୍ୟତା ଦରକାର, ସେଇଟାକୁ ଆମେ ସମ୍ପଦ କହିବା। ତାପରେ ଦେଖିବା ସମ୍ପଦର ଶ୍ରେଣୀ ବିଭାଗ। ସମ୍ପଦର ଶ୍ରେଣୀ ବିଭାଗ ପ୍ରଥମେ ଜାଣିଲେ ସମ୍ପଦ କ'ଣ, ତାର ବୈଶିଷ୍ଟ୍ୟକୁ ଆଲୋଚନା କଲେ। ଲଙ୍ଗ କୋଶ୍ଚିନ୍ ପଡ଼ିବ ପିଲେ, ବୋର୍ଡ଼ ଏକ୍ଜାମ୍ 24ରେ ନିଶ୍ଚିନ୍ତ ଆସିପାରେ। ଏଇ ଲଙ୍ଗ କୋଶ୍ଚିନ୍ଟି ସମସ୍ତେ ଘୋଷିଦେବ, ସେୟାର କରିଦେବ ସାଙ୍ଗସାଥିକି। +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ ସେୟାର କରିବ, କହିବ ମାଇ ଏଚ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ, ସବୁ କ୍ଲାସ୍ ତୁମର କରାଯାଉଛି ରେ। ସମ୍ପଦର ଶ୍ରେଣୀ ବିଭାଗ ଦେଖିବା। ବ୍ୟକ୍ତିଗତ ସମ୍ପଦ କ'ଣ ପ୍ରଥମେ ଜାଣିବା। ବ୍ୟକ୍ତିଗତ ସମ୍ପଦ ମାନେ କ'ଣ ରେ ପିଲେ? ଦେଖ, ବ୍ୟକ୍ତିଗତ ମାଲିକାନା ଥିବା ଭୌତିକ ଅଭୌତିକ ଦ୍ରବ୍ୟକୁ ବ୍ୟକ୍ତିଗତ ସମ୍ପଦ। ମାନେ ମୋ ମାଲିକାନା ମୋ ଫୋନ୍ଟି ଅଛି, ମୋ ମାଲିକାନା ମୋ ପେନ୍ଟି ଅଛି, ସେଇଟା ହେଉଛି ବ୍ୟକ୍ତିଗତର ହେଲା। ବାସଭୂମି, ମଟର କାର୍, ସାଇକେଲ ଇତ୍ୟାଦି ଭୌତିକ ଦ୍ରବ୍ୟ, ସୁନା ପେଣ୍ଟ ଇତ୍ୟାଦି ଯେତେ ଗୁଡ଼ା ରହିଲା, ଯେତେ ଗୁଡ଼ିଏ ତୁମ ନିଜ ରହିଲା, ସେଇଟାକୁ ଭୌତିକ ମାନେ କ'ଣ କହିପାରିବା କ'ଣ ନା ସମ୍ପଦ ମାନେ ଭୌତିକ ହେଲା। ସୌନ୍ଦର୍ଯ୍ୟ, ସୁନ୍ଦର ସ୍ୱାସ୍ଥ୍ୟ, କୌଶଳ, ଦକ୍ଷତା ଇତି ଅନ୍ତର୍ନିହିତ ଗଣ ବା ତୁମ ମଧ୍ୟ ତୁମ ଭିତରେ ଯାହା ଯାହା କିଛି ଲୁଚିକି ରହିଛି ସିଏ ବି ହେଇପାରିବ ହେଲା। ବା ବ୍ୟକ୍ତିଗତ ମାନେ କ'ଣ? ଯାହା ନିଜର, ମାନେ ସେ ଭୌତିକ ହଉ ଅଭୌତିକ ହଉ, ତୁମ ନିଜର ପର୍ସନାଲିଟି, ସେଇଟାକୁ ଆମେ ଭୌତିକ କହିପାରିବା। ତାପରେ ହେଲା ସାମାଜିକ ବା ସମୂହ ସମ୍ପଦ। କ'ଣ ନା ସାମୂହିକ ଭାବେ କୌଣସି ଏକ ଗୋଷ୍ଠୀ ବା ସମାଜର ଅଧିକାର ଥିବା ସମ୍ପଦକୁ ସାମାଜିକ। ଗାଁର ପୋଖରୀଟି ଅଛି, ତାକୁ କ୍ଲବ ଘର, ସେଇଟା ସାମୂହିକ। କି 50 ଜଣ ମିଶିକି ଗୋଟେ ପୋଖରୀ ଖୋଲିଲେ, କି 5 ଜଣ ମିଶିକି ଗୋଟେ ମନ୍ଦିର କଲେ, କି 30 ଜଣ ମିଶିକି ଗୋଟେ କାର୍ଯ୍ୟ କଲେ, ସେଇଟାକୁ ଆମେ ସାମୂହିକ କହିପାରିବା ହେଲା। ପାଠାଗାର, ସର୍ବସାଧାରଣ ଉଦ୍ୟାନ, ଟାଉନ୍ ହଲ୍ ଇତ୍ୟାଦି ସାମାଜିକ ସମ୍ପଦ। ଜାତୀୟ ସମ୍ପଦ, ନ୍ୟାସନାଲ୍ ପିଲେ, ଜାତୀୟ ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ଯେଉଁଗୁଡ଼ା ଜାତୀୟ ମାଲିକାନା। ହୀରାକୁଦ ପିଲେ ଜାତୀୟ ମାଲିକାନାରେ, ବଡ଼ ବଡ଼ ପୁରୀର ମନ୍ଦିର ଜାତୀୟ ମାଲିକାନାରେ। ସେମିତି ରାଷ୍ଟ୍ର ନାଗରିକମାନେ ଅଧିକାର ଥିବା ସମସ୍ତ ସମ୍ପଦ ପିଲାମାନେ, ରାଷ୍ଟ୍ରର ସମସ୍ତ ସାମାଜିକ ସମ୍ପଦ ଯଥା ରାସ୍ତାଘାଟ, ରେଳପଥ, ପୋଲ, ବନ୍ଦର ଇତ୍ୟାଦି, ବିଦ୍ୟାଳୟ, ମହାବିଦ୍ୟାଳୟ, ତାଜମହଲ, କୋଣାର୍କ ଇତ୍ୟାଦି, ମର୍ଶାଲ ନଦୀ, ପାହାଡ଼, ପର୍ବତ, ଅରଣ୍ୟ, ଯାହା ଯାହା ସବୁ ଲେଖାଯାଇଛି ତାକୁ ଟିକେ ନୋଟ୍ ଡାଉନ୍ କରିଦେବ ପିଲେ। ମୁଁ ଖାଲି ବୁଝେଇବାକୁ ଦେଉଛି। ଜାତୀୟ ସମ୍ପଦ ଯେଉଁଟାକି ଦେଶର ବା ଜାତିର ମାଲିକାନାରେ ଥାଏ, ତାକୁ ଜାତୀୟ କହିବା। ଆନ୍ତର୍ଜାତିକ ଯେଉଁଟାକି ପୁରା ୱାର୍ଲଡର ମାଲିକାନାରେ ଥାଏ। ଆନ୍ତର୍ଜାତିକ, ବିଶ୍ୱର ସମସ୍ତ ରାଷ୍ଟ୍ର ଅଧିକାରରେ ଥିବା ସମ୍ପଦକୁ ଆନ୍ତର୍ଜାତିକ। ସମସ୍ତ ରାଷ୍ଟ୍ର ଯେଉଁ ଜିନିଷର ଗ୍ଲୋବାଲାଇଜ ମାନେ କ'ଣ, ଯେମିତି ସମସ୍ତ ରାଷ୍ଟ୍ର ଗୋଟେ ଅଲ୍ ମାନେ କ'ଣ ଅଲ୍ ୱାର୍ଲଡ ବେସିସ୍ରେ ଗୋଟେ ଜିନିଷ କରାଯାଏ, ଯେଉଁଥିରେ କି ଆମର ଅଧିକାର ଅଛି, ଭାରତର ଅଛି, ପାକିସ୍ତାନ ଅଛି, ଚାଇନାର ଅଛି, ମାନେ ଆମେରିକାର ଅଛି, ଜାପାନ ଅଛି, ସେଇଟା କହିପାରିବା। ଯେମିତି ମିଳିତ ଜାତିସଂଘ ରହୁଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ରହୁଛି, ବିଶ୍ୱ ବ୍ୟାଙ୍କ ରହୁଛି। ଓକେ, ତ ପିଲେ କାଲିକି ପଢ଼ିବା ମୂଲ୍ୟ କ'ଣ ହେଲା। କାଲିକି ଆମେ ମୂଲ୍ୟ କ'ଣ ପଢ଼ିବା ହେଲା। ତ ଆଜି ପଢ଼ିଲେ ସମ୍ପଦ କହିଲେ କ'ଣ ବୁଝ, ସମ୍ପଦର ବୈଶିଷ୍ଟ୍ୟ, ଶ୍ରେଣୀ ବିଭାଗ। ଗ୍ୟାରେଣ୍ଟି ଦେଇ କହୁଛି, 24 ବୋର୍ଡ଼ ଏକ୍ଜାମରେ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟି ଆସିବ। ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ ସମ୍ପଦ କହିଲେ କ'ଣ ବୁଝ, ସମ୍ପଦର ବୈଶିଷ୍ଟ୍ୟ ଏବଂ ତାର ଶ୍ରେଣୀ ବିଭାଗକୁ ଆଲୋଚନା କର ହେଲା। ତ ମାଇ ଏଚ୍ କ୍ଲାସ୍ ମହାବୀର କୋଚିଂ ଯଦି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ନୋଟିଫିକେସନ୍ ଅଲ୍ କରିଦେବ, ସବୁବେଳେ ଏମିତି କ୍ଲାସ୍ ହେଉଥିବ, ସାଙ୍ଗସାଥିକି ବି ସେୟାର କରୁଥିବ। Thank you ପିଲାମାନେ, ଜୟ ହିନ୍ଦ।